ବୁଧବାର ଦିନ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ସିନିୟର ସିଟିଜେନ ବୈଠକରେ ବୃଦ୍ଧ ଓ ଶାରୀରିକ ଅସକ୍ଷମ ବ୍ୟକ୍ତିଙ୍କ ବସିକି ଚାପ ଦେଖିବା ସହ ପିଇବା ପାଣି ବ୍ୟବସ୍ଥା କରାଯିବ ବୋଲି ଜଣାଇଥିଲେ। ତାହା ଆଜି ନବମ ଦିନ ଚାପରେ ପୁରୀ ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି। ସତ୍ୟରଞ୍ଜନ ଗିରି, ବାଲେଶ୍ୱରର ଭକ୍ତ, ଏହି ବ୍ୟବସ୍ଥାକୁ ନେଇ ପୁରୀ ପୁଲିସକୁ ଧନ୍ୟବାଦ ଦେଇଛନ୍ତି। ସେହିପରି କଟକର ସାଲେପୁରରୁ ଆସିଥିବା ଭକ୍ତ ଭାଗୀରଥୀ ପଣ୍ଡା ନିଜର ଭାବ ପ୍ରକାଶ କରି କହିଥିଲେ, ଆମେ ଚାକିରିରୁ ଅବସର ନେଇସାରିଛୁ। ଆମେ ଚନ୍ଦନ ଯାତ୍ରା ଦେଖିବାକୁ ଆସିଥିଲୁ। ଦେଖିଲୁ ଏଠି ପୁରୀ ପୁଲିସ ତରଫରୁ ଯେଉଁ ବସିବା ବ୍ୟବସ୍ଥା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏହିପରି ବ୍ୟବସ୍ଥା ଓଡ଼ିଶାର ସମସ୍ତ ସ୍ଥାନମାନଙ୍କରେ କରାଯାଉ ବୋଲି ଜଣାଇଥିଲେ। ଏହା ସହ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କୁ ସାଧୁବାଦ ଜଣାଇଥିଲେ। ଏଥିସହିତ ଅନେକ ବୃଦ୍ଧ ଓ ଶାରୀରିକ ଅସକ୍ଷମ ବ୍ୟକ୍ତି ଦେଖି ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ପ୍ରଥମ ଥର ପୁରୀ ପୁଲିସ ତରଫରୁ ଏକ ଫିଡବ୍ୟାକ୍ ସେଣ୍ଟର ଚନ୍ଦନ ଯାତ୍ରା ଆରମ୍ଭରୁ କରାଯାଇଛି। ଆଜି ନବମ ଦିନ ସୁଦ୍ଧା 242 ଜଣ ନିଜର ମତ ଏହି ଫିଡବ୍ୟାକ୍ ସେଣ୍ଟରରେ ଦେଇଥିଲେ। ସେଥିମଧ୍ୟରୁ 35 ଜଣ ଆଂଶିକ ପରିବର୍ତ୍ତନ ପାଇଁ ଜଣାଇଥିଲେ। ତାହା ମଧ୍ୟ ପୁରୀ ପୁଲିସ ସଫଳତାର ସହ ଆପଣେଇଛି।
ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲାର ଜଗତପୁରରୁ ଆସିଅଛି ଏଠି। ମୋ ନାଁ ଭାଗୀରଥୀ ପଣ୍ଡା। ମୁଁ ଜଣେ ରିଟାୟାର୍ଡ଼ ଲୋକ, ରିଟାୟାର୍ଡ଼ ସରକାରୀ କର୍ମଚାରୀ। ମୁଁ ଆସିଥିଲି ଚାପ ଦର୍ଶନ କରିବାକୁ। ଆସି ଏଠି ଯାହା ଦେଖିଲି, ଆଜି ପୁରୀ ପୋଲିସ ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ସିନିୟର ସିଟିଜେନମାନଙ୍କ ପାଇଁ ନେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଜି ଏଥିରେ ଆସି ବସିଲି, ଚେୟାର ପଡ଼ିଛି। ସେମାନଙ୍କର ବ୍ୟବହାର, ସେମାନଙ୍କ ଆମକୁ ଯେଉଁ ଡାକିକିରି ଆଣି ବସାଉଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ମୁଁ ସେମାନଙ୍କୁ ପ୍ରଶଂସା କରୁଛି। ଆଉ ଏମିତି ଯଦି ହେଉଛି, ସବୁ ଜାଗାରେ ଏ ପ୍ରକାର କରାଯାଏ, ତାହେଲେ ନିଶ୍ଚୟ ଆମର ବରିଷ୍ଠ ନାଗରିକ ବୃନ୍ଦମାନେ ନିଶ୍ଚୟ ଉପକୃତ ହେବେ ଆଉ ସବୁ ଜାଗାରେ ସର୍ବାଧିକାର ପାଇକିରି ନିଜକୁ ଗୌରବାନ୍ୱିତ ମନେ କରିବେ ବୋଲି ମୁଁ ଭାବୁଛି।
ମୁଁ ସତ୍ୟରଞ୍ଜନ ଗିରି, ବାଲେଶ୍ୱରରୁ ଆସିଥିଲି ପୁରୀ ଧାମ ବୁଲିବା ପାଇଁ। ଏଠି ଚନ୍ଦନ ଯାତ୍ରା ଦେଖିଲି। ଏଠି ଚନ୍ଦନ ଯାତ୍ରାରେ ସିନିୟର ସିଟିଜେନଙ୍କ ପାଇଁ ଭଲ ବ୍ୟବସ୍ଥାଟିଏ ହେଇଛି। ଲୋକମାନେ ଆରାମସେ ବସିକି ଚନ୍ଦନ ଯାତ୍ରା ଦେଖିପାରୁଛନ୍ତି। ଆଉ ସେଥିପାଇଁ ପୁରୀ ପୋଲିସକୁ ମୁଁ ବହୁତ ଧନ୍ୟବାଦ ଦେଉଛି।